ନିକଟସ୍ଥ ପାଣିକୋଇଲା କୃଷି ବିଜ୍ଞାନ କେନ୍ଦ୍ର ପରିସରରୁ 8 ଫୁଟ 10 ଇଞ୍ଚ ଅଜଗର ଉଦ୍ଧାର। ନୟାଗଡ଼ ଜିଲ୍ଲା ପାଣିକୋଇଲା କୃଷି ବିଜ୍ଞାନ କେନ୍ଦ୍ର ପରିସରରେ ଏକ ଅଜଗର ସାପ ଥିବାରୁ କୃଷି ବିଜ୍ଞାନ ଅଧିକାରୀ ସ୍ନେକ୍ ହେଲ୍ପଲାଇନ୍ ଶୁଭେନ୍ଦୁ ମଲ୍ଲିକ ଭୁବନେଶ୍ୱରଙ୍କୁ ସହଯୋଗ କରିବା ପରେ ଶୁଭେନ୍ଦୁ ମଲ୍ଲିକ ନୟାଗଡ଼ ଅଧିକାରୀ ବେହେରା ଓ ବଳଭଦ୍ର ପାତ୍ରଙ୍କ ଠିକଣା ଦେବା ପରେ ଅଧିକାରୀ ଏବଂ ବଳଭଦ୍ରଙ୍କୁ ଖବର ଦେବାରେ ପାଣିକୋଇଲା କୃଷି ବିଭାଗ କେନ୍ଦ୍ରରେ ପହଞ୍ଚି 8 ଫୁଟ 10 ଇଞ୍ଚ ଲମ୍ବା ଗୋଳେଇ 1 ଫୁଟ ଅଜଗର ସାପକୁ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି। ବନ ବିଭାଗ ଉକ୍ତ ଅଜଗରକୁ ଦେଖିବା ପରେ ଡାକ୍ତରଙ୍କ ପରାମର୍ଶ ନେଇ ଶୁଳିଆ ଜଙ୍ଗଲରେ ଛାଡ଼ିବା ପାଇଁ ସୂଚନା ଦେଇଛନ୍ତି।
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ବଳଭଦ୍ର ପାତ୍ର। ଆମକୁ ପାଖାପାଖି ସମୟ ହେବ 3ଟା ସମୟ ହେବ, ଗୋଟେ ରେସ୍କ୍ୟୁ କଲ୍ ଆସିଥିଲା ପାଣିକୋଇଲାରୁ। ଜାଗାଟା ହେଉଛି ପାଣିକୋଇଲା କୃଷି ବିଜ୍ଞାନ କେନ୍ଦ୍ର। ତ ଶୁଣିବାକୁ ପାଇଲି ଯେ ଗୋଟେ ଅଜଗର ସାପ 8 ଫୁଟର ଗୋଟେ ବତକ ଗିଳି ଦେଇଛି, ସେଠୁ କୁଆଡ଼େ ଯାଇପାରୁନାହିଁ। ତ ଗୋଟେ ବ୍ୟକ୍ତି କଲ୍ କରିଥିଲେ, ଆମେ ରେସ୍କ୍ୟୁ ହେଲ୍ପମ୍ୟାନ୍ ହିସାବରେ ଅଛୁ। ତ ଯାଇଥିଲୁ, ରେସ୍କ୍ୟୁ ମଧ୍ୟ କରିଛୁ। ସାପଟିର ଲମ୍ବା 8 ଫୁଟ ଏବଂ ଓଜନ 20ରୁ 22 କିଲୋ ପାଖାପାଖି ହେବ।
ନୟାଗଡ଼ରୁ ଦୀପକ କୁମାର ଦାସଙ୍କ ଖବର, ଓଡ଼ିଶା ଖବର।